ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ସରକାରୀ ସାହାଯ୍ୟ ଅପେକ୍ଷାରେ ବିଧବା ବିଶାଖା ବିଶ୍ୱାସ। ସ୍ୱାମୀର ମୃତ୍ୟୁ ପରେ ସରକାରୀ ବାବୁମାନଙ୍କ ପ୍ରତିଶ୍ରୁତିକୁ ଅନାଇ ଅନାଇ ଆଖିରୁ ପାଣି ମଲାଣି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳର କଥା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୁନାନପଲ୍ଲୀ ଗ୍ରାମର ଘଟଣା। 2020 ମସିହା ଲକଡାଉନ ସମୟରେ ବିଶାଖାଙ୍କ ସ୍ୱାମୀ ଆନ୍ଧ୍ରରୁ ଘରକୁ ଫେରିବା ସମୟରେ ରାସ୍ତାରେ ହୃଦଘାତରେ ଦେହାନ୍ତ ହୋଇଥିଲା। ସେହି ସମୟରେ ସରକାରୀ ବାବୁମାନେ ତାଙ୍କ ଘରକୁ ଯାଇ ସରକାରୀ ସହାୟତା ବାବଦକୁ 20,000 ଟଙ୍କା ପ୍ରଦାନ କରିଥିଲେ। ତା ସହ ତାଙ୍କ ପରିବାର ଲୋକଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେହି ପ୍ରତିଶ୍ରୁତି ତା ରାସ୍ତାରେ। ସ୍ୱାମୀଙ୍କ ଦେହାନ୍ତ ପରେ ସମ୍ପୂର୍ଣ୍ଣ ପରିବାର ଅସହାୟ ହୋଇପଡ଼ିଛି।
সে বাবা সে আসছিল বাড়ি লকডাউনেতে, মরে আসার সময় সাইকেলে আসছিল, মরে গেছিলো। ও বাবার ইসিতে আমরা চলতাম, যে কাম করতো সেতে সংসারটা চলতো। এই মরে যাওয়ার পরে অসহায় হয়ে গেছি, সব মেয়ে নিয়ে তিনটে। বর্তমান এখন কী করে চালাবো? সরকারি জিনিস যদি কিছু সাহায্য পেলে আমি যাতে ভালো হয়।
କୁନି କୁନି ତିନି ପିଲାଙ୍କୁ ଭଲ ଶିକ୍ଷା ଦେବା ଦୂରର କଥା, ଦୁଇ ଓଳି ଦି ମୁଠା ଖାଇବାକୁ ଦେବା କଷ୍ଟସାଧ୍ୟ ହୋଇପଡ଼ିଛି। ଭଙ୍ଗା କୁଡ଼ିଆ ଘରେ ଚାରି ପ୍ରାଣୀ ରହିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବର୍ଷା ସମୟରେ ଘର ଭିତରେ ବର୍ଷା ପାଣି ପଡୁଛି। ଏହା ସହ ବାହାରର ଅଳିଆ ଆବର୍ଜନା ପାଣି ମଧ୍ୟ ଘର ଭିତରେ ପଶି ଯାଉଥିବା ଦେଖିବାକୁ ମିଳିଛି। ସରକାରୀ ସହାୟତା କହିଲେ ପିଡିଏସ୍ ଚାଉଳ ଓ ବିଧବା ଭତ୍ତା। ଏଥିରେ ପରିବାର ଭରଣ ପୋଷଣ କରିବା ବହୁତ କଷ୍ଟକର।
ଆମ ଗାଁରେ ବିଶାଖା ବିଶ୍ୱାସଙ୍କର ସ୍ୱାମୀ ଗତ ଲକଡାଉନରେ ମରିଯାଇଛନ୍ତି। ସେମାନେ ଏବେ ବହୁତ ଅସୁବିଧାରେ ଅଛି। ତିନି ଛୁଆ ପିଲା ନେଇ ସେମାନେ ବହୁତ କଷ୍ଟରେ ଅଛି। ତାଙ୍କର ଘର କି ସରକାରୀ କିଛି ସୁବିଧା ମିଳିଲେ ଆମ ଗ୍ରାମବାସୀ ଚିର ଉପକୃତ ହେବେ।
ବିଧବା ବିଶାଖାକୁ ଆବାସ ଯୋଜନା ମାଧ୍ୟମରେ ଏକ ଘର ସହ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।